ଶେଷ ଫେଜ୍କୁ ବି ଛାଡ଼ିଲାନି ଭୋଟ ହିଂସା। ରଣକ୍ଷେତ୍ର ପାଲଟିଲା ମତଦାନ କେନ୍ଦ୍ର। ବୁଥ ଆଗରେ ପିଟାପିଟି, ମରାମରି, ହିଂସାକାରୀ ପୋଲିସ ଗୋଡ଼ାଗୋଡ଼ି। ଚିତ୍ର ଭଦ୍ରକ ଜିଲ୍ଲା ଅର୍ଜୁନପୁର ପଞ୍ଚାୟତର। ଅଭିଯୋଗ ଥିଲା, ଏହି ପଞ୍ଚାୟତର ତରାଇସାହିର 6 ଓ 7 ନମ୍ବର ବୁଥରେ ଜଣେ ନିର୍ଦ୍ଦିଷ୍ଟ ସରପଞ୍ଚ ପ୍ରାର୍ଥୀଙ୍କ ଏଜେଣ୍ଟକୁ ଅପରପକ୍ଷର ଲୋକେ ମାଡ଼ ମାରି ଲହୁଲୁହାଣ କରିବା ସହ ବୁଥ୍ କ୍ୟାପଚରିଂ ଉଦ୍ୟମ କରିଥିଲେ, ଯାହାକୁ ନେଇ ତୀବ୍ର ଉତ୍ତେଜନାତ୍ମକ ପରିସ୍ଥିତି ସୃଷ୍ଟି ହୋଇଥିଲା। କେମିତି ଥିଲା ସ୍ଥିତି, ଦୃଶ୍ୟ ଆପଣଙ୍କ ସାମ୍ନାରେ। କି ବୁଢ଼ା କି ମହିଳା, ଯିଏ ପାଇଲା ପିଟିଲା। ଖବର ପାଇ ସଶସ୍ତ୍ର ପୋଲିସ ତୁରନ୍ତ ଘଟଣାସ୍ଥଳକୁ ଆସି ଆକ୍ରମଣକାରୀଙ୍କୁ ଗୋଡ଼େଇଲା। ପରେ ସେଠାରେ କଡ଼ା ସୁରକ୍ଷାରେ ମତଦାନ ହୋଇଥିଲା।
ମୋତେ ମାରିକି ଭୁଜାଲି, ବନ୍ଧୁକ, ତରୁଆଲ ସବୁ ଦେଖେଇକି ମୋତେ ମାରିକି ମୋ ମୁହଁ ଏସବୁ ଫୁଲେଇ ଦେଇଛନ୍ତି। ସରପଞ୍ଚ ପ୍ରାର୍ଥୀ ଜୟଶ୍ରୀ ଅପା, ତାଙ୍କ ହଜବେଣ୍ଡ ମୋ ସହିତ ବସିଥିଲେ, ତାଙ୍କୁ ତାଙ୍କ ସାର୍ଟ ପ୍ୟାଣ୍ଟ ଚିରିକି ଫୋପାଡ଼ି ଦେଇଛନ୍ତି।
ସେଇ ଭଦ୍ରକ ଜିଲ୍ଲାର କଟସାହି ପଞ୍ଚାୟତର 1 ନମ୍ବର ବୁଥରେ କିନ୍ତୁ ବନ୍ଦ ରହିଛି ଭୋଟିଂ। କାରଣ ଏଠାରେ ମାତ୍ର 36 ଜଣ ଭୋଟର ମତଦାନ ସାବ୍ୟସ୍ତ କରିଥିବା ବେଳେ ହଠାତ୍ ଜଣେ ଏଜେଣ୍ଟ ପ୍ରିଜାଇଡିଂ ଅଫିସରଙ୍କ ହାତରୁ ସବୁ ବାଲାଟ ପେପର ଛଡ଼ାଇ ଦୌଡ଼ି ପଳାଇଥିଲା। ପରେ ପୋଲିସ ଓ ସ୍ଥାନୀୟ ଲୋକେ ତାକୁ ଗୋଡ଼େଇ ଧରିଥିଲେ ବି ଉତ୍ତେଜନା କାରଣରୁ ଭୋଟିଂ ସ୍ଥଗିତ ରହିଛି। ଏଜେଣ୍ଟଙ୍କ ମାଡ଼ରେ ଜଣେ ବୃଦ୍ଧା ଭୋଟର ଆହତ ହୋଇଛନ୍ତି।
ମାରିଛି ମୋତେ, ଦର ମରା କରିଛି ମୋ କର୍ଣ୍ଣ ମୋଡ଼ିକି, ମୋ ହାତକୁ ସବୁଆଡ଼େ ମାରିକି ଜଖମ କରିଦେଇଛି। ସେ ଘରେ ଥିଲା, ସବୁ ନେଇକି ପଳେଇଲେ, କିଛି ନାହିଁ। ବେଲଟ ସବୁ ନେଇକି ପଳେଇଲେ।
ଆପଣମାନେ ଭୋଟ ଦେଇପାରିନାହାନ୍ତି?
ନା, ମୁଁ ଦେଇନି ବା, ଠିଆ ହେଇଛି।
ଇଲେକ୍ସନ ଏଜେଣ୍ଟ ଯେଉଁମାନେ ଥିଲେ, ତାଙ୍କ ତାଙ୍କ ଭିତରେ ଗଣ୍ଡଗୋଳ ହେଇକି ବାଲଟ ପେପରକୁ ଚିରା ଫୋପଡ଼ା କରି ସବୁ ସମୁଦାୟ ବାଲଟ ପେପରକୁ ଧରିକି ସେମାନେ ପଳେଇଲେ। ପୋଲିଂ କରିବାର ଆଉ ସେମିତି ସିଚୁଏସନ୍ ନାହିଁ, ଯେହେତୁ ଗୋଟେ କମ୍ୟୁନିଟି ସେଣ୍ଟର। ପୁଣି କମିଶନଙ୍କ ନିର୍ଦ୍ଦେଶ ମତେ ପୁଣି ଆଉଥରେ ରିପୋଲିଂ ହେବ।
ଏ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ, ନାଳରେ ଭାସୁଛି ବାଲାଟ ବକ୍ସ। କଟକ ଜିଲ୍ଲା ନିଆଳି ପୋଖରୀଗାଁ ପଞ୍ଚାୟତରେ ଆଜି ମତଦାନ ବେଳେ ପ୍ରାୟ 15ଟି ବୁଥରେ ରିଗିଂ ଅଭିଯୋଗ ଆସିବା ପରେ ତାତିଥିଲେ ଲୋକେ। ଦୀର୍ଘ ସମୟ ଧରି ହଲ୍ଲାପଟା ଚାଲିଥିବା ବେଳେ ହଠାତ୍ ଜଣେ ସରପଞ୍ଚ ପ୍ରାର୍ଥିନୀଙ୍କ ସମର୍ଥକ ଭୋଟ ବାକ୍ସ ଉଠାଇ ନେଇ ନାଳରେ ଫିଙ୍ଗିଥିଲେ ଓ କିଛି ବାକ୍ସରେ ପାଣି ପୂରାଇ ଦେଇଥିଲେ। ସୂଚନା ଅନୁସାରେ ଏହି ପଞ୍ଚାୟତର 11ରୁ 19 ନମ୍ବର ଯାଏଁ ସବୁ ବୁଥରେ ମତଦାନ ବନ୍ଦ ରହିଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ସ୍ଥାନୀୟ ଲୋକ ଆହତ ହୋଇଛନ୍ତି। ତେବେ ଏହି ପଞ୍ଚାୟତର ସବୁ ବୁଥରେ ଆଉଥରେ ରିପୋଲିଂ ପାଇଁ ଦାବି କରିଛନ୍ତି ଲୋକେ। ସେଇ ନିଆଳି ବ୍ଲକର ବିଳାଶୁଣୀ ପଞ୍ଚାୟତର 14 ନମ୍ବର ବୁଥରୁ ଦୁର୍ବୃତ୍ତ ଭୋଟ ବାକ୍ସ ଉଠାଇ ନେଇ ପାଣିରେ ପକାଇ ଦେଇଥିବା ବେଳେ ଅଲଣା ପଞ୍ଚାୟତର 12 ନମ୍ବର ବୁଥରେ ଭୋଟ ବାକ୍ସରେ ପାଣି ପୂରାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ।
ସ୍କୁଲ କମ୍ପାଉଣ୍ଡରେ ଥିବା ଯେଉଁ ଗାଡ଼ିଆ ଭିତରେ ବାକ୍ସ ନେଇ ପକାଇ ଦେଇଥିଲେ। ପୋଲିସ ଏବଂ ଏଜେଣ୍ଟଙ୍କ ସହାୟତାରେ ବାକ୍ସ ଆସିକରି ଓଦା ଓଦା ଥୁଆ ହେଇଛି, ଯାହା ତଦନ୍ତ ସାପେକ୍ଷ। ଏ ଯେଉଁ ଅଘଟଣ ଘଟିଲା, ଯାହା ବିଳାଶୁଣୀ ଇତିହାସରେ ପ୍ରଥମ ହେଲା କି, ଏଇ ଦୁଷ୍ଟ ଲୋକଙ୍କ ପାଇଁ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ, ଯାହାକି ଏ ଇତିହାସ ଆଉ ପୁନରାବୃତ୍ତି ନ ହେଉ।
ସେପଟେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ନାଁରେ ଆସିଛି ବୁଥ୍ ଜବରଦଖଲ ଅଭିଯୋଗ। ମନ୍ତ୍ରୀ ଆଜି ନିଜ ଗାଁ ଭଞ୍ଜନଗର ଥାନା ଜିଲୁଣ୍ଡି ପଞ୍ଚାୟତର ଆଗଝୋଳର 17 ନମ୍ବର ବୁଥରେ ମତଦାନ ସାରିବା ପରେ 16 ଓ 18 ନମ୍ବର ବୁଥରେ ପଶି ଜଣେ ଏଜେଣ୍ଟଙ୍କୁ ମାଡ଼ ମାରି ବାହାରି ଯିବାକୁ କହିଥିଲେ। ଏହି ସମୟରେ ଜଣେ ସମିତି ସଭ୍ୟ ପ୍ରାର୍ଥୀ ଅଯୋଧ୍ୟାନାଥ ମହାପାତ୍ର ଏହାକୁ ବିରୋଧ କରିବାରୁ ମନ୍ତ୍ରୀ ଉତ୍କ୍ଷିପ୍ତ ହୋଇ ତାଙ୍କୁ ମଧ୍ୟ ମାଡ଼ ମାରିବା ସହ ତାଙ୍କ ମୋବାଇଲ ଭାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ଅଯୋଧ୍ୟାନାଥ। ତେଣୁ 16, 17 ଓ 18 ନମ୍ବର ବୁଥରେ ସାନି ମତଦାନ ପାଇଁ ଦାବି କରି ସେ ବ୍ଲକ ନିର୍ବାଚନ ଅଧିକାରୀଙ୍କୁ ଭେଟି ଲିଖିତ ଆକାରରେ ଜଣାଇଛନ୍ତି। ସେହିପରି ଜିଲୁଣ୍ଡି ପଞ୍ଚାୟତ ଆସୁଥିବା 51 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ଲଢ଼ୁଥିବା ବିଜେପି ପ୍ରାର୍ଥୀ ରବୀନ୍ଦ୍ର ଗୌଡ଼ ମଧ୍ୟ ବିଡିଓଙ୍କୁ ଭେଟି ସମାନ ଦାବି ରଖିଛନ୍ତି। ସେପଟେ ପୁରା ଘଟଣାରେ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ପ୍ରତିକ୍ରିୟା ନେବାରେ ସେ କହିଛନ୍ତି, ସେଭଳି କୌଣସି ଘଟଣା ଘଟିନାହିଁ।
ମୋତେ ନିଜେ ବିକ୍ରମ ଆରୁଖ ଆସି ମୋ କଲରକୁ ଧରି ବାଡ଼େଇଲେ। ତାପରେ ତାଙ୍କର ଗୋଟେ ଆଣିଥିବା ଭଡ଼ାଟିଆ ଗୁଣ୍ଡା, ସେ ତଣ୍ଟିଟାକୁ ଧରି ମୋତେ ଆମକୁ ତଣ୍ଟିଆ ମାରି ମାରି ପୁରା ପଦାକୁ ବାହାର କଲେ। ଯେଉଁମାନେ ଆମକୁ ଏ ପ୍ରକାର ମାରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଏଠାରେ ବିଡ଼ିଓ ବାବୁଙ୍କୁ ଭେଟିଲୁ, ସବ୍ କଲେକ୍ଟର ଆଜ୍ଞାଙ୍କୁ ଭେଟିଲୁ, ସମସ୍ତଙ୍କୁ ଭେଟି ଆମେ ଆମର ଦାବି ଜଣେଇଛୁ।
ତାଙ୍କ ଚାରି ଭାଇ ସମେତ ତାଙ୍କର ଯେଉଁ ଗୁଣ୍ଡା ଚାଲା ରହିଛନ୍ତି, ସେମାନେ ନିଜେ ଉପସ୍ଥିତ ରହି ରେଗିଂ ଆରମ୍ଭ କଲେ। ପୁଣି ରିପୁଲ୍ କରିବା ପାଇଁ ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ ନିର୍ବାଚନ କମିଶନରଙ୍କୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି।
ଶେଷ ପର୍ଯ୍ୟାୟରେ ବି ଭୋଟ ବିଶୃଙ୍ଖଳାର ମାଳମାଳ ଚିତ୍ର ଆସିବା ପରେ ଏଥରର ପଞ୍ଚାୟତ ନିର୍ବାଚନ କେତେ ନିରପେକ୍ଷ ହୋଇଥିବ, ତାକୁ ନେଇ ଉଠିଛି ପ୍ରଶ୍ନ। Bureau report, ଓଟିଭି।